କୂଅରୁ ବାହାରୁଛି ଗରମ ପାଣି। ଏଭଳି ଚମତ୍କାର ଦେଖିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ 18 ନମ୍ବର ୱାର୍ଡ ଅନ୍ତର୍ଗତ ଦେବୀନଗର ଲାଇନରେ ଥିବା ଗୋଟିଏ କୂଅରୁ ଫୁଟା ପାଣି ପରି ଗରମ ପାଣି ବାହାରୁଛି। ଏହି ଘଟଣା ପ୍ରଚାର ହେବା ପରେ ଘଟଣାର ସତ୍ୟତା ଜାଣିବା ପାଇଁ ବହୁ ସଂଖ୍ୟକ ଲୋକ ସେଠାରେ ଜମା ହେଉଛନ୍ତି। ସୂଚନାଯୋଗ୍ୟ ଯେ ପରିଷଦର 18 ନମ୍ବର ୱାର୍ଡରେ ଦେବୀନଗର 2ରେ ଶ୍ରୀମତୀ ସୁମିତା ମହାନ୍ତିଙ୍କ ଘର ପଛପଟେ 2008 ମସିହାରେ କୂଅଟିଏ ଖୋଳିଛନ୍ତି। ସେଇଦିନଠାରୁ ଶ୍ରୀମତୀ ମହାନ୍ତିଙ୍କ ପରିବାର ଉକ୍ତ କୂଅ ପାଣି ବ୍ୟବହାର କରି ଆସୁଛନ୍ତି। କୂଅର ବ୍ୟବହାର ଉପଯୋଗୀ ପାଣି ବାହାରୁଥିଲା, କିନ୍ତୁ ଗତ ପ୍ରାୟ 3 ସପ୍ତାହ ହେଲା ଉକ୍ତ କୂଅ ପାଣି ହଠାତ୍ ଗରମ ହୋଇଯାଇଥିଲା। ଶୀତ ଋତୁରେ ସାଧାରଣତଃ କୂଅ ପାଣି ସାମାନ୍ୟ ଉଷୁମ ରହୁଥିବାରୁ ଶ୍ରୀମତୀ ମହାନ୍ତିଙ୍କ ପରିବାର ସେତେଟା ଗୁରୁତ୍ୱ ଦେଇନଥିଲେ। ମାତ୍ର ଶୀତ ଋତୁ ସରି ଆସିବା ସହିତ ଗ୍ରୀଷ୍ମ ପ୍ରଭାବ ବଢିବା ବେଳେ କୂଅ ପାଣି ଅପେକ୍ଷାକୃତ ଥଣ୍ଡା ରହିବା କଥା, କିନ୍ତୁ ଏହି କୂଅ ପାଣି ଅଧିକରୁ ଅଧିକ ଗରମ ହେଉଥିବା ଲକ୍ଷ୍ୟ କଲେ। କୂଅ ପାଣି ଏତେ ପରିମାଣରେ ଗରମ ଲାଗୁଛି ଯେ ଫୁଟା ପାଣି ପରି ଅନୁଭବ ହେଉଛି। ତେବେ କୂଅ ପାଣି ପୂର୍ବ ତୁଳନାରେ ଅଧିକ ଗରମ ଲାଗୁଥିଲେ ବି ତାର ସ୍ୱାଦ ଓ ଗନ୍ଧରେ କୌଣସି ପରିବର୍ତ୍ତନ ହୋଇନଥିବା ଶ୍ରୀମତୀ ମହାନ୍ତିଙ୍କର ପରିବାର ଲୋକେ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଉକ୍ତ କୂଅଠାରୁ ମାତ୍ର 15 ମିଟର ଦୂରରେ ଶ୍ରୀମତୀ ମହାନ୍ତିଙ୍କ ଗୋଟିଏ ବୋରିଂ ରହିଛି। ତେଣୁ ଉକ୍ତ ବୋରିଂରୁ ପୂର୍ବ ପରି ଥଣ୍ଡା ପାଣି ଆସୁଛି। ଏଣୁ ଏହାର କାରଣ ଜାଣିବା ପାଇଁ ଲୋକଙ୍କ ମନରେ ଉତ୍ସୁକତା ବଢିଛି। କୂଅରୁ ପାଣି ବାହାର କରି ଚା ପତି ପକାଇବା ମାତ୍ରେ ପାଣିର ରଙ୍ଗ ନାଲି ହୋଇଯାଉଛି। ସେପଟେ ସ୍ଥାନୀୟ ବାସିନ୍ଦା କୂଅର ପାଣିକୁ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି।
ଇଏ ଆମେ ଶୁଣିବାକୁ ପାଉଥିଲୁ, ସେ 2008ରୁ ସେ କୂଅ ଖୋଳିଥିଲେ ଆଉ ଆଜି ପର୍ଯ୍ୟନ୍ତ ସେ ପୁରା ନର୍ମାଲ ୱାଟର, ପୁରା ଥଣ୍ଡା ଯେମିତି ରହିବା କଥା ସେମିତି ରହୁଥିଲା। ଏବେ ଗୋଟେ 20-25 ଦିନ ହେଲା ସେ ଅଭିଯୋଗ କରୁଛନ୍ତି ଯେ ଗରମ ପାଣି ବାହାରୁଛି। କିନ୍ତୁ ଗରମ ପାଣି କାହିଁକି ବାହାରୁଛି, କ'ଣ ପାଇଁ ବାହାରୁଛି, ତାର କାରଣ ଆମେ ବି ଜାଣିପାରୁନୁ। ଆମେ ବି ହାତ ମାରି ଦେଖିଲୁ, ଯେମିତି ଗୋଟେ ପାଖାପାଖି 70-80 ଡିଗ୍ରୀ ସେଲସିୟସ୍ ଯେମିତି ହେବା କଥା, 100 ଡିଗ୍ରୀ ନାହିଁ, କିନ୍ତୁ 70-80 ଡିଗ୍ରୀ ସେଲସିୟସ୍ର ଟେମ୍ପରେଚର ଆମେ ଅନୁଭବ କରୁଛୁ। କିନ୍ତୁ ଆଗାମୀ ଭବିଷ୍ୟତ ପାଇଁ ମେ ବି ଏଇଟା ବିପଦ ବି ହେଇପାରେ। କ'ଣ ତା ଭିତରେ ଅଛି, ସଲଫର ଲେୟର ଅଛି କି ଆଉ କ'ଣ ଅଛି, ସେଇଟା ବୋଧେ ସରକାର ତରଫରୁ ଯଦି ସେମାନେ ଆସି ଏଟାକୁ ପରୀକ୍ଷା କରି ଆକ୍ଚୁଆଲି କ'ଣ ସେ ପାଣିରେ ଅଛି ଆଉ କେଉଁ କାରଣ ଯୋଗୁଁ ସେ ପାଣିଟା ଏତେ ଗରମ ଆମକୁ ଅନୁଭବ ହେଉଛି, ସେଇଟା ହେଲେ ଭଲ ହୁଅନ୍ତା। ଆମେ ଯେହେତୁ ସାହି ପଡ଼ିଶା ରହୁଛୁ, କାଳେ ଆଗାମୀ ଭବିଷ୍ୟତରେ ବିପଦ ହେଇପାରେ। ସେ ବିପଦଟାକୁ ଆଗୁଆ ଆମେ ସତର୍କ ହେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ।
10-11 ବର୍ଷ ହେଲାଣି କିଛି ସମାନ ନର୍ମାଲ ପାଣି ବାହାରୁଥିଲା। ଏବେ 20-25 ଦିନ ହେଲା ଗରମ ପାଣି ବାହାରୁଛି।
ଗରମ ପାଣି ବାହାରୁଛି ହେଲେ ଆପଣ ଜାଣିଲେ କେମିତି?
ଆମେ ପାଣି ମଟର ଲଗେଇବାରୁ ପାଣି ଗରମ ଉଠେଇଲା ପାଣି ହେଲେ ଆମେ କହିଲୁ କ'ଣ କାହିଁ ଗରମ ପାଣି ବାହାରୁଛି? ପୁଣି ମଟର ବନ୍ଦ କରିକିରି ପାଣି ବାଲ୍ଟିରେ ବାହାରିକି ଚେକ୍ କରିକି ଦେଖିଲା ବେଳକୁ ପାଣି ଗରମ ବାହାରୁଛି।
ହେଲେ ବ୍ୟବହାର କରିବାରେ କଷ୍ଟ ହେଉଥିବ। କ'ଣ ଭାବୁଛନ୍ତି, ପାଣିରେ କ'ଣ ଖରାପ ହେଇଯାଇଛି ନା କ'ଣ ବୋଲି ଭାବୁଛନ୍ତି?
ନାଇଁ, ପାଣି କିଛି ଖରାପ ହେଇନି। ପାଣି ପିଆ ବି ହେଉଛି, ପାଣି ବି ଗାଧୁଆ ହେଉଛି, ଆଉ କିଛି ସେମିତି ଖରାପ ଫିଲ୍ ଆମେ ଲାଗୁନି। ଆଉ ଏବେ ବି ବୋଲେ ପାଣି ଗରମ ପାଣିରେ ଚାହା ଗୁଣ୍ଡ ପକାଇବାରୁ ପୁରା ସାଙ୍ଗେ ସାଙ୍ଗେ ପାଣି ଲାଲ ହେଇଗଲା।
କେତେ କ'ଣ ଗରମ ରହୁଥିବ ବୋଲି ଭାବୁଛନ୍ତି?
ପୁରା ଫୁଟା ପାଣିଟା ଯେମିତି ପିଇବାକୁ ମାନେ ସମ୍ଭାଳି ହାତ ଦେଇ ହେଉନି, ସେତିକି ପୁରା ଗରମ ରହୁଛି।
ପୋଲସରା ଗଞ୍ଜାମରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।